ଆଜିର ଭିଡ଼ିଓରେ ଆମେ ରିଜନିଂର ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ନମ୍ବର ଏନାଲୋଜି କିପରି ହୁଏ ଶିଖିବା। ହେଲା, ସଂଖ୍ୟା ଆମେ ନେଲୁ 1 ନମ୍ବର 472ରୁ 50। ଏ ସଂଖ୍ୟା ଏ ସଂଖ୍ୟା ସହିତ ସମ୍ପର୍କିତ, ପୁଣି ଏ ସଂଖ୍ୟା ପ୍ରଶ୍ନ ଚିହ୍ନ ଥିବା ସ୍ଥାନ ସଂଖ୍ୟା ସହିତ ସମ୍ପର୍କିତ। ହେଲା, ଆମେ ଏହାକୁ କ'ଣ କରିବା? ଏଠି ଛୋଟ ସଂଖ୍ୟା ଅଛି, ଏଠି ଦେଇଛି ବଡ଼ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଏ 4କୁ 7 ସହିତ ଗୁଣିବା, ପୁଣି 7କୁ 2 ସହିତ ଗୁଣିଦେବା। ଦେଖିବା, ପ୍ରଥମେ କ'ଣ କରିବା ନା 4 ଯୋଡ଼ିଲା 7 ସହିତ, 4 ଗୁଣନ 7। ପୁଣି କ'ଣ କରିବା ନା 7କୁ 2 ସହିତ ଗୁଣିବା, 7 ଚଉ 28 ହେଲା। ପୁଣି 7କୁ 2 ସହିତ, ତାହେଲେ 7 ଗୁଣନ 2, 7 ଦୁଣେ 14। ପୁଣି କ'ଣ କରିବା ନା ଏଇ 4କୁ 2 ସହିତ ଗୁଣିବା। ହେଲା, 4 ଗୁଣନ 2 ହେଇଗଲା କେତେ ଆମର ନା 8। ହେଲା, ଆକୁ ସବୁକୁ ଆମେ କ'ଣ କରିବା ନା ମିଶେଇ ଦେବା। 8 8 16, 4 20, 20ରୁ 0 ନେଲା 2, 4 1 5, 50 ହେଇଗଲା। ଆମେ ପାଇଗଲୁ ଏଇ ସଂଖ୍ୟାକୁ। ହେଲା, ବର୍ତ୍ତମାନ କ'ଣ କରିବା? ସେଇଭଳି କରିବା। ଆମେ 3କୁ 6 ସହିତ ଯୋଡ଼ିବା, ଗୁଣିବା, 6କୁ 4 ସହିତ ଗୁଣିବା, ପୁଣି 3କୁ 4 ସହିତ ଗୁଣିବା। ହେଲା, ତାହେଲେ ଏଠି ଆମେ କ'ଣ କରିବା? 3 ଗୁଣନ 6, 6 ତିରି 18। ହେଲା, ପୁଣି 6କୁ 4 ସହିତ, 6 ଗୁଣନ 4, 6 ଚଉ 24। ହେଲା, ପୁଣି କ'ଣ କରିବା? 3କୁ 4 ସହିତ ଗୁଣିବା, 3 ଗୁଣନ 4, 4 ତିରି 12। ହେଲା, ତାହେଲେ ଇଏ ହେଲା 4 2 6, 6 8 14, ୟାକୁ ସବୁ ମିଶେଇବା। ହେଲା, 14ରୁ 4 ଆମର ନେଲା 1, 4 1 5, 54 ହେଲା ଆମର ଏନ୍ସାର୍। ଦେଖିବା ଆମ ଏନ୍ସାର୍ ଅପସନ୍ ଭିତରେ ଅଛି କି ନାହିଁ। ଏ ଅପସନ୍ରେ ଅଛି 54, ତେଣୁ ଆମ ଉତ୍ତର ଠିକ୍ ଅଛି। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 54 ଲେଖିବା। ଦେଖିବା, ବର୍ତ୍ତମାନ 2 ନମ୍ବରଟିକୁ ସମାଧାନ କରିବା। ତ 2 ନମ୍ବରରେ ପ୍ରଶ୍ନ ଅଛି 11 38। ହେଲା, ନମ୍ବର 2ରେ ଅଛି 11 କାହା ସହିତ ସମ୍ପର୍କିତ ନା 38। ପୁଣି କ'ଣ କରିବା? ଏଠି ଅଛି 13, ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଆମେ କ'ଣ କରିବା ନା 11ରୁ 38କୁ ଆଣିବା, ପୁଣି 13ରୁ ଯେଉଁ ସଂଖ୍ୟା ବାହାରିବ ତାକୁ ଆଣିବା। ହେଲା, ତାହେଲେ ଆମେ କ'ଣ କରିବା ନା 11ରେ ଯଦି 3 ଗୁଣିଦେବା, 11 ଗୁଣନ 3 ହେଇଗଲା କେତେ? 11 ତିରି 33। ଆମର ଦରକାର କେତେ ନା 38 ଦରକାର। ତେଣୁ ଆମେ ଏଠି 5 ମିଶାଇଦେବା, 5 3 8 ହେଲା, 38 ପାଇଗଲେ। ହେଲା, ଏଇ ସଂଖ୍ୟାକୁ ପାଇଗଲେ। ବର୍ତ୍ତମାନ ଏଇ ପ୍ରଣାଳୀରେ 13 ସଂଖ୍ୟାକୁ ନେଇକି ତାର କାମ କରିବା। ତାହେଲେ 3 ଗୁଣିଛୁ, 13ରେ ମଧ୍ୟ ଆମେ 3 ଗୁଣିଦେବା, କେତେ ହେବ? 13 ତିରି 39। ହେଲା, ଏଠି ଯୁକ୍ତ 5 କରିଛୁ, ଏଠି ମଧ୍ୟ ଯୁକ୍ତ 5 କରିଦେବୁ। ତାହେଲେ 5 4 9, 9 5 14, 14ରୁ 4 1, 3 1 4, 44 ହେଲା ଆମର ଆନ୍ସର୍। କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ ଏରେ ଅଛି 44। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 44। ହେଲା, ନମ୍ବର 3ଟିକୁ ଏବେ ସମାଧାନ କରିବା। ନମ୍ବର 3ରେ ଅଛି 8 20 ସହିତ। 3 ନମ୍ବରରେ ଅଛି 8 20। ହେଲା, ପୁଣି କ'ଣ ଅଛି? 8 20 14, 14 ପରବର୍ତ୍ତୀ ସଂଖ୍ୟାକୁ ମାଗିଲା। ହେଲା, ତାହେଲେ 8ରୁ ଆମେ କ'ଣ କରିବା ନା 20କୁ ଆଣିବା। ହେଲା, 14ରୁ ଯେଉଁ ସଂଖ୍ୟା ବାହାରିବ ତାକୁ ଆଣିବା। ତାହେଲେ କ'ଣ କରିବା ନା 8କୁ 2ରେ ହରିଦେବା, 8 ବିଭକ୍ତ 2 କରିଦେବା। ତାହେଲେ କେତେ ହେଲା? 2 ଚଉ 8, 4 ପାଇଲୁ। ଆମର ଦରକାର କେତେ? 20। ତାହେଲେ ଏଠି ଯଦି 5 ଗୁଣିଦେବା, 4 ପଞ୍ଚା 20 ହେଇଗଲା। ଆମେ ପାଇଗଲୁ ଏଇ ସଂଖ୍ୟାକୁ। ବର୍ତ୍ତମାନ ସେଇଭଳି କରିବା, 14କୁ ହରିବା 2ରେ, 14 ହରଣ 2, ତାହେଲେ 2 ସତା 14, 7 ପାଇଲୁ। ଆମର ପରବର୍ତ୍ତୀ କ୍ରମ ଏଠି 5 ଗୁଣିଛୁ, ଏଠି ମଧ୍ୟ ଆମେ 5 ଗୁଣି ଦେବା। 7 ପଞ୍ଚା 35 ହେଲା ଆମର ଆନ୍ସାର୍। ଦେଖିବା ଅପସନ୍ କେଉଁ ଅପସନ୍ରେ ଅଛି 35। ଏ ଅପସନ୍ରେ ଅଛି ଆମର 35। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା? 35 ଲେଖିବା। ବର୍ତ୍ତମାନ ନମ୍ବର 4ଟିକୁ ସମାଧାନ କରିବା। ନମ୍ବର 4ରେ ଅଛି 21 3। 4 ନମ୍ବରରେ ରହିଲା 21 3 ହେଲା। ପୁଣି କ'ଣ ଦେଲା ନା ବଡ଼ ସଂଖ୍ୟା ଗୋଟେ ଦେଇଛି 574। ପରବର୍ତ୍ତୀ ଘରକୁ ଆମକୁ ମାଗିଲା। ଆମେ କ'ଣ କରିବା ନା 21ରୁ ଆମେ କ'ଣ କରିବା ନା 3କୁ ଆଣିବା। ହେଲା, ପୁଣି ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଆସିବ। ତାହେଲେ 21କୁ ଆମେ ଯଦି 7ରେ ହରିଦେବା, ତାହେଲେ ଆମେ କେତେ? 7 ତିରି 21, 3 ପାଇଗଲୁ। ଏ 3କୁ ପାଇଗଲୁ ଏଇ ସଂଖ୍ୟାକୁ। ପୁଣି କ'ଣ କରିବା? ସେଇ ପ୍ରଣାଳୀରେ ଦ୍ୱିତୀୟ ଏ ସଂଖ୍ୟାକୁ କରିବା। ତାହେଲେ କେତେ ଅଛି? 5 7 4। ଆକୁ ଆମେ କେତେରେ ହରିବା ନା 7ରେ ହରିଦେବା। ତାହେଲେ 7 ଅଷ୍ଟା 56, 8 ପାଇଲୁ, 1 4, 7 ଦୁଣେ 14, 2 ଆମେ ପାଇଲୁ। ହେଲା, 7 ଦୁଣେ 14। ଆମର ଉତ୍ତର କେତେ ହେଲା ନା 82। ଦେଖିବା ଅପସନ୍ ସହିତ ମିଶୁଛି କି ନାହିଁ। ଅପସନ୍ ବିରେ ଅଛି 82। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 82 ଲେଖିବା। ହେଲା, ଏଇଭଳି ଆମେ ବିଭିନ୍ନ ପ୍ରଣାଳୀରେ ଏସବୁ ପ୍ରଶ୍ନକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।